ମେଗା ବଜେଟ୍ର ଫିଲ୍ମ, ବଡ଼ ଷ୍ଟାରଙ୍କ ହାଇ ଡିମାଣ୍ଡ, କେତେ ଫି ନେଇଛନ୍ତି star cast? Blockbuster film ପୁଷ୍ପା-2 December 5ରେ ହୋଇଥିଲା ରିଲିଜ୍। ଯେତିକି ବିବାଦ ସେତିକି କ୍ରେଜ୍। ତେଲୁଗୁ ଇଣ୍ଡଷ୍ଟ୍ରିର ମୋଷ୍ଟ ଡିମାଣ୍ଡିଂ ମୁଭି। ଆଶାଠାରୁ ନିର୍ମାତାଙ୍କୁ ଅଧିକ ଲାଭ ଦେଲାଣି ପୁଷ୍ପା-2। ବଡ଼ ମାଇଲ ଖୁଣ୍ଟ ଅତିକ୍ରମ କରି 6 ଦିନରେ 1000 କୋଟି ପାର କରିଛି ସିନେମା। ହେଲେ ହାଇ ବଜେଟ୍ ଫିଲ୍ମରେ ହିରୋ ଅଲ୍ଲୁ ଅର୍ଜୁନ ଓ ହିରୋଇନ୍ ରଶ୍ମିକା ମନ୍ଦାନାଙ୍କ ଫିକୁ ନେଇ ଏବେ ଢେର ଚର୍ଚ୍ଚା। ନିର୍ଦ୍ଦେଶକଙ୍କଠାରୁ ଉଭୟ ଷ୍ଟାର ଅଧିକ ପାରିଶ୍ରମିକ ନେଇଛନ୍ତି। ପୁଷ୍ପା ପ୍ରଥମ ଦିନରୁ ବକ୍ସ ଅଫିସ୍ ହ୍ୟାଙ୍ଗ କରିଛି। ରୋଜଗାରର ରେକର୍ଡ ଭାଙ୍ଗିଛି ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା-2। ଚଳଚ୍ଚିତ୍ରର ବଜେଟ୍ 500 କୋଟି ଟଙ୍କା ବୋଲି କୁହାଯାଉଛି। ଏଥିରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା ଏବଂ ଫହାଦ ଫଜିଲଙ୍କ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ଷ୍ଟାରକାଷ୍ଟଙ୍କର ହାଇ ଡିମାଣ୍ଡ ରହିଛି। ପୁଷ୍ପାରାଜ ଭୂମିକାରେ ଅଭିନୟ କରିଥିବା ଅଲ୍ଲୁ ଅର୍ଜୁନ ଏହି ଫିଲ୍ମ ପାଇଁ 300 କୋଟି ଟଙ୍କା ନେଇଛନ୍ତି। ମୁଖ୍ୟ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କୁ ମିଳିଛି 10 କୋଟି ଟଙ୍କା। ଫିଲ୍ମର ପ୍ରଥମ ଭାଗ ପାଇଁ ତାଙ୍କୁ 2 କୋଟି ଟଙ୍କା ଫି ମିଳିଥିଲା। ପୁଷ୍ପା-୨ରେ ଭିଲେନ୍ ଫହାଦ ଫଜିଲ 8 କୋଟି ଟଙ୍କା ପାରିଶ୍ରମିକ ନେଇଥିବା କୁହାଯାଉଛି। ସେପରି ଦକ୍ଷିଣ ସୁନ୍ଦରୀ ଶ୍ରୀଲୀଳା ସିନେମାରେ ଏକ ଆଇଟମ୍ ଡ୍ୟାନ୍ସ କରିଛନ୍ତି। ତାଙ୍କୁ ଏଥିପାଇଁ 2 କୋଟି ଟଙ୍କା ଫି ମିଳିଛି। ସବୁଠାରୁ ବଡ଼ କଥା ହେଲା, ପୁଷ୍ପା-୨ର ଦମଦାର ନିର୍ଦ୍ଦେଶକ ସୁକୁମାରଙ୍କୁ ମିଳିଛି ମାତ୍ର 15 କୋଟି ଟଙ୍କାର ପାରିଶ୍ରମିକ। ଫିଲ୍ମର ଦ୍ୱିତୀୟ ଭାଗକୁ ଢେର ସାରା ଭଲ ପାଇବା ଦେଇଛନ୍ତି ଦର୍ଶକ, ଯାହା ବକ୍ସ ଅଫିସ୍ କଲେକ୍ସନରେ ପ୍ରତିଫଳିତ ହେଉଛି। ମାତ୍ର 6 ଦିନରେ world wide box office collection 1000 କୋଟି ଟଙ୍କାରୁ ଅଧିକ ରୋଜଗାର ହୋଇଛି। ଏହି ସଫଳତା ହାସଲ କରି ପୁଷ୍ପା-2 ଏବେ ଦେଶର ସବୁଠାରୁ ଦ୍ରୁତତମ ଫିଲ୍ମ ବନିଯାଇଛି। Bureau report, Prameya News 7 Digital.